ମ୍ୟାଡାମ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଏନଡିଏ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ତା ବି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ।
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ବହୁତ ବହୁତ କଂଗ୍ରାଚୁଲେସନ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ।
ହଁ, ଧନ୍ୟବାଦ, ଧନ୍ୟବାଦ।
ମ୍ୟାଡାମ, ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ ଏବଂ ଆପଣଙ୍କ ପାଇଁ ମଧ୍ୟ ଖୁବ ଗର୍ବ ଏବଂ ଗୌରବର ସମୟ। ଏ ମୁହୂର୍ତ୍ତକୁ ଆପଣ କେମିତି ବୟାନ କରିବାକୁ ଚାହିଁବେ, କେମିତି ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହିଁବେ?
ମୁଁ ତ ପ୍ରଥମେ ମାନେ ବିଶ୍ୱାସ କରିପାରିଲି ନାହିଁ। ଏମିତି ତ ମିଡିଆରେ ବହୁତ ସବୁ ଆସୁଥିଲା, ଚର୍ଚ୍ଚାରେ ଆସୁଥିଲା, କିନ୍ତୁ ଯେହେତୁ ଚର୍ଚ୍ଚାରେ ଅଛି, ବହୁତ ଜଣଙ୍କର ନାଁ ଅଛି, ମୁଁ ଭାବିଲି ଯାହାର ହେଲେ ବି ହେଲେ କିଛି ନାହିଁ, ଦେଶ ପାଇଁ ଠିକ ହେବ। କାରଣ ଯାହା ଆମର ବୋର୍ଡ ଯାହା ଚିନ୍ତା କରିବ, ଯାହାକୁ ଚିନ୍ତା କରିବ, ସମସ୍ତେ ନିଶ୍ଚିତ ଭାବରେ ଭଲ ଚିନ୍ତା କରିବେ। ଆଉ ତେଣୁ ଆଜି ମୁଁ ଯେତେବେଳେ ଶୁଣିଲି, ମୁଁ ଟିଭିରୁ ଜାଣିଲି ଯେ ନାଁଟା ଡିକ୍ଲାର ହେଲା, ତ ମୁଁ ଟିକେ ଆଶ୍ଚର୍ଯ୍ୟ ବି ହେଲି। ଆଉ ଖୁସି ବି ହେଲି ନିଶ୍ଚିତ ଭାବରେ। ତା ଦାୟିତ୍ୱ ବହୁତ ବଡ ଦାୟିତ୍ୱ ବି ରହିଛି। ତେଣୁ ଖୁସି ସହିତ ଟିକେ ମୁଁ ଭାବିଲି ନିଶ୍ଚିତ ଭାବରେ ଏତେ ବଡ ଦାୟିତ୍ୱ ମତେ ଯେତେବେଳେ ଦେଇଛନ୍ତି, ତାଙ୍କର ବିଶ୍ୱାସ ଅଛି, ତାଙ୍କୁ ଧନ୍ୟବାଦ ବି ଦେଲି, ଯୋଉମାନେ ସବୁ ଡିସାଇଡ କରିଛନ୍ତି। ତାଙ୍କୁ ଧନ୍ୟବାଦ।
ମ୍ୟାଡାମ, ଇଏ ଆପଣଙ୍କ ପାଇଁ ଏକଦମ ସରପ୍ରାଇଜ ଥିଲା, କାରଣ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ମଧ୍ୟ ଜୋରଦାର ହଉଥିଲା।
ହଁ।
ଇଏ ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ପୂର୍ବରୁ ପ୍ରକୃତରେ ଆପଣଙ୍କୁ ଇନଫର୍ମେସନ ମିଳିଥିଲା ଯେ ହଁ ଆପଣଙ୍କ ନାଁ
ନାଇଁ ନାଇଁ, ମୁଁ ତ ସରପ୍ରାଇଜ ନିଶ୍ଚିତ ଭାବରେ ଥିଲା, କାହିଁକି ନା ମୋର 2017ରେ ବି ମୋ ନାଁ ଚର୍ଚ୍ଚାରେ ଥିଲା। ଆଉ ଚର୍ଚ୍ଚାରେ ତ ବହୁତ ଲୋକଙ୍କ ନାଁ ଥିଲା, ତା ଦେହରେ ମୋ ନାଁ ବି ଥିଲା। ତେଣୁ ଆଉ ଜଣଙ୍କର ହେଲା, ଚର୍ଚ୍ଚାରେ ତ ଅଛି, ନିଶ୍ଚିତ ଭାବରେ ଯାହା ବୋର୍ଡ ଡିସାଇଡ କରିବ ସେଇଟା ଶିରୋଧାର୍ଯ୍ୟ। ଆଉ ମୁଁ ଭାବିନଥିଲି କି ମୋର ନାଁ ହବ ବୋଲି। ଆଉ ତେଣୁ ନିଶ୍ଚିତ ଭାବରେ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛି, ଯାହା ହଉ ମୋ ଉପରେ ଏଇଭଳିଆ ଭରସା ରଖିଛନ୍ତି ଆଉ ଗୋଟେ ଆଦିବାସୀ ଚେହେରାକୁ ମାନେ ଦେଶର ସର୍ବୋଚ୍ଚ ସ୍ଥାନରେ ମାନେ ପଦରେ ଆସୀନ କରିବା ପାଇଁ ସେମାନେ ଯେ ଚିନ୍ତା କରିଛନ୍ତି, ମତେ ଲାଗୁଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ଇଏ ବୋଧେ ଗୋଟେ ନମୁନା। ତେଣୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ସହଯୋଗ କାମନା କରିବି ସମସ୍ତଙ୍କର କି ମତେ ଆଗାମୀ ଦିନରେ ସହଯୋଗ, ଏବେ ତ କ୍ୟାଣ୍ଡିଡେଟ ବର୍ତ୍ତମାନ ତ ହେଲି, କିନ୍ତୁ ଭବିଷ୍ୟତରେ ସମସ୍ତେ ମତେ ଯେତେ ପାର୍ଲାମେଣ୍ଟ
ଆପଣ କଣ ଅପିଲ କରିବାକୁ ଚାହିଁବେ? ବର୍ତ୍ତମାନ ବିରୋଧୀଙ୍କ ପକ୍ଷରୁ ୟଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି। ଯେତେବେଳେ ଆସନ୍ତା 18 ତାରିଖରେ ନିର୍ବାଚନ ହେବ, ସେତେବେଳେ ଆପଣଙ୍କର ମୁକାବିଲା ହେବ ଯଶୱନ୍ତ ସିହ୍ନାଙ୍କ ସହିତ, ତ ଆପଣ
ଯଶବନ୍ତ ସିହ୍ନା ତାଙ୍କର ଯେହେତୁ ସେ ଆଡୁ କ୍ୟାଣ୍ଡିଡେଟ ହେଇଛନ୍ତି ଆଉ ମୁଁ ବି କ୍ୟାଣ୍ଡିଡେଟ ହେଇଛି, ସମସ୍ତେ ତ ଚାହିଁବା କି ଆମର କ୍ୟାଣ୍ଡିଡେଟ ମୁଁ ଜିତେ ବୋଲି। ମୁଁ ଭାବୁଛି, ମୋର ତ ବିଶ୍ୱାସ ଅଛି, କାହିଁକି ନା ମୁଁ ଏବଂ ସମସ୍ତଙ୍କର ସହଯୋଗ ଚାହିଁବି, ଯେତେ ଏମପି, ପାର୍ଲାମେଣ୍ଟାରୀ ମେମ୍ବର, ଯେତେ ଷ୍ଟେଟ ର ସବୁ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ସମସ୍ତଙ୍କର ମୁଁ ସହଯୋଗ ଚାହିଁବି। ଆଉ ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯେ ଆପଣ ସବୁ ବିରୋଧୀଙ୍କୁ ମନାଇବାରେ ସକ୍ଷମ ହୋଇପାରିବେ?
ସକ୍ଷମ ହେବି କି ନହେବି ପରିଶ୍ରମ ମୁଁ ନିଶ୍ଚିତ ଭାବରେ ପ୍ରୟାସ ତ କରିବି, ଚେଷ୍ଟା ତ କରିବି। ହଁ, ମତେ ଲାଗୁଛି ଚେଷ୍ଟା କଲେ ନିଶ୍ଚିତ ଭାବରେ, କାହିଁକି ନା ମୁଁ ପ୍ରଥମ ଥର ପାଇଁ ଏସବୁ ମୌକା ଦିଆହେଇଛି, ମତେ ଲାଗୁଛି ସମସ୍ତେ ମତେ ସହଯୋଗ କରିବେ, ମୋର ଏ ଆଶା ଅଛି, ଭରସା ବି ଅଛି।
ତ ରାଷ୍ଟ୍ରପତି ସବୁବେଳେ ପ୍ରାର୍ଥୀ ଯେଉଁମାନେ ଥାଆନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ବା ଗୌରବର ମୁହୂର୍ତ୍ତ ଏବଂ ଖାସ କରି ଓଡ଼ିଶାବାସୀଙ୍କ ପାଇଁ। ତ ଯେତେବେଳେ ଆପଣଙ୍କ ନାଁ ଚର୍ଚ୍ଚାରେ ରେସ୍ରେ ରହୁଥିଲା ବା ଚର୍ଚ୍ଚାକୁ ଆସୁଥିଲା, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର କୋଉ ଆଧାରରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ନାଁକୁ ହିଁ ଚୟନ କରାଗଲା? ଏକରେ ରାଜନୈତିକ ଅଭିଜ୍ଞତା, ଦୁଇରେ ଆପଣ ରାଜ୍ୟପାଳ ହିସାବରେ ପ୍ରଥମ ଆଦିବାସୀ ମହିଳା ହିସାବରେ ରାଜ୍ୟପାଳର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଝାଡ଼ଖଣ୍ଡର ଏ ନିକଟରେ 2021, ମାନେ 2015ରୁ 2021, ଦୀର୍ଘ ଦିନର ଯୋଉ ରାଜନୈତିକ ଅଭିଜ୍ଞତା, ଇଏ ପ୍ରକୃତରେ କାମରେ ଆସିଲା କି ଆପଣଙ୍କୁ ଲାଗୁଛି?
ମୁଁ ତ ସେଇଆ ଭାବୁଛି, କାହିଁକି ନା ଆଉ ବୋଧହୁଏ ଆଦିବାସୀ ଚେହେରା ମାନେ ଭାରତରେ ଥରେ ବି ମୌକା ପାଇନାହାନ୍ତି। ଆଉ ଏ ଯୋଉ ବର୍ତ୍ତମାନ ଏନଡିଏ ଇଏ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ଯୋଉ ନାରା ଲଗେଇଛନ୍ତି, ମତେ ସମସ୍ତଙ୍କର ବିକାଶ ପାଇଁ, ସମସ୍ତଙ୍କର ଉତ୍ଥାନ ପାଇଁ, ସମସ୍ତଙ୍କୁ ମୌକା ଦେବା ପାଇଁ ବୋଧହୁଏ ଇଏ ହେଇଥିବ। ଆଉ ମୋର ବି ବୋଧହୁଏ କିଛି ସେଭଳିଆ ସେମିତି ଗୋଟେ ସେମାନେ ଯାଞ୍ଚ କରିଥିବେ, ସେମାନେ ବହୁତ ପାରାମିଟର ନେଇକରି ସେମାନେ ନିଶ୍ଚିତ ଭାବରେ ଯାଞ୍ଚ କରିଥିବେ ଏବଂ ମତେ ସିଲେକ୍ଟ କରିଥିବେ।
ଆପଣଙ୍କ ନାଁକୁ ବିଚାରକୁ ନିଆଯାଉଛି, ଏ ବାବଦରେ ତ ନିଶ୍ଚିତ ଭାବରେ ଆପଣ ଖବର ପାଇଥିବେ।
ନା, ମୁଁ ସେସବୁ ଖବର ପାଇନଥିଲି।
ମାନେ କମ୍ପ୍ଲିଟଲି ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କଲା କି?
ନିଶ୍ଚିତ ଭାବରେ, କାହିଁକି ନା ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ମତେ 17ରେ ବି ମୋର ନାଁ ଥିଲା ଆଉ ଏବେ ବି ମୋର ନାଁ ଅଛି। ମୁଁ କହିଲି ଯୋଉ ଯାହାକୁ ବି ଯେତେ ଜଣଙ୍କ ନାଁ ଚର୍ଚ୍ଚାରେ ଅଛି, ଯାହାକୁ କିମ୍ବା ଚର୍ଚ୍ଚାରେ ଯୋଉମାନଙ୍କର ଅଛି ତାଠୁ ବି ନେଇପାରନ୍ତି କିମ୍ବା ବାହାରୁ ବି ନେଇପାରନ୍ତି। ନିଶ୍ଚିତ ଭାବରେ ତାଙ୍କ ମନରେ ଥିବ, ସେମାନେ ଏକ୍ସପିରିଏନ୍ସ ଲୋକ, ସେମାନେ ଆମ ନାଁ ଯେତେ ଜଣଙ୍କର ଚର୍ଚ୍ଚାରେ ଅଛି ସେମାନଙ୍କ ଭିତରୁ କାହାର ନାଁ ହେଇପାରେ, ବାହାରୁ କାହାର ନାଁ ହେଇପାରେ। କିନ୍ତୁ ସେଥିପାଇଁ ମୁଁ ଏତେ ମାନେ ନଥିଲି କି ମତେ ହିଁ କରାଯିବ ବୋଲି। କିନ୍ତୁ ଯେତେବେଳେ ମୁଁ ଶୁଣିଲି ମୋ ନାଁ, ନିଶ୍ଚିତ ଭାବରେ ମୁଁ ଆଶ୍ଚର୍ଯ୍ୟ ବି ହେଲି ଆଉ ମୋ ଆଖିରୁ ଟିକେ ପାଣି ବି ବାହାରି ଯାଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି।
ତ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଆପଣ ଇଏ ଏଭଳି ଏକ ପଦବୀ ଯାହା ମାନେ ଦଳଗତ ସ୍ୱାର୍ଥ, ମାନେ ସ୍ୱାର୍ଥର ସବୁବେଳେ ଉର୍ଦ୍ଧ୍ୱରେ ରହିକରି ଆପଣଙ୍କୁ କାମ କରିବାକୁ ପଡ଼ିବ, ସେଇଟା କେତେ ଦୂର ଚ୍ୟାଲେଞ୍ଜିଂ ହବ ଆପଣଙ୍କ ପାଇଁ ଏବଂ ତାକୁ କେତେ ଦୂର ନିଭେଇବେ?
ନିଶ୍ଚିତ ଭାବରେ ମୁଁ 6 ବର୍ଷ ହେଲା ରାଜନୀତିରୁ ବାହାରେ ଅଛି। କୌଣସି ରାଜନୀତିରେ, ଆପଣ ତ ଓଡିଶାର ଲୋକ, ଆପଣ ଜାଣିଥିବେ, କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଏବେ ବି ମୁଁ ବର୍ଷେ ପାଖାପାଖି ହେଲା, ଗତ 2021 ମୁଁ ଜୁଲାଇରେ ଆସିଥିଲି, ଏବେ ଜୁଲାଇ ହେବାକୁ ବସିଲାଣି, କୌଣସି ରାଜନୈତିକ ସହିତ ମୁଁ କୌଣସି ମୋର ସମ୍ପର୍କ ନାହିଁ। ରାଜନୀତି କାର୍ଯ୍ୟକ୍ରମରେ କୌଣସି ରାଜନୀତି ସହ ମୋର ସମ୍ପର୍କ ନାହିଁ। ତେଣୁ ମୁଁ କୌଣସି ରାଜନୀତିରେ ଠାରୁ ଦୂରରେ ରହିକି ଇଏ ଦେଶ ପାଇଁ ମତେ କାମ କରିବାର ଅଛି।
ଆଜ୍ଞା ମ୍ୟାଡାମ, କଣ କଣ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ସାମ୍ନା କରିବାକୁ ପଡିପାରେ ଆପଣଙ୍କୁ ଯଦି ମାନେ ଆମେ ପଚାରୁ?
ସାମ୍ବାଦିକ ଦେଖ, ଇଏ ଏକ ସାମ୍ବିଧାନିକ ପଦ। ତେଣୁ ସମ୍ବିଧାନର ସମସ୍ତ ନିୟମ ଯାହା ରାଷ୍ଟ୍ରପତିଙ୍କ ପାଖରେ ଅଛି, ସେ ସବୁ ସମସ୍ତ ନୀତି ନିୟମକୁ ମୁଁ ପାଳନ କରିକିରି ମୁଁ ନିଶ୍ଚିତ ଭାବରେ କାମ କରିବା ପାଇଁ ପ୍ରୟାସ କରିବି।
ଆପଣ କହୁଛନ୍ତି ଯେ ବିରୋଧୀଙ୍କୁ ମନାଇବାରେ ଆପଣ ସକ୍ଷମ ହେବେ, ଏନଡିଏ ସକ୍ଷମ ହବ, ଆପଣ ମଧ୍ୟ ସକ୍ଷମ ହେବେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଏନଡିଏ ପାଇଁ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ସପୋର୍ଟ ବା ସମର୍ଥନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କଣ ଲାଗୁଛି?
ନିଶ୍ଚିତ ଭାବରେ ମୁଁ ଓଡିଶା ଆସେମ୍ବଲିରେ ମେମ୍ବର ଥିଲି, ମୁଁ ମନ୍ତ୍ରୀ ବି ଥିଲି। ପ୍ରଥମେ ତାଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି। ମୋର ତ ବିଶ୍ୱାସ ଅଛି ଏବଂ ମୋ ତାଙ୍କ ଉପରେ ଅଧିକାର ବି ଅଛି ଯେ ମୁଁ ଏ ରାଜ୍ୟର ଗୋଟେ ହିସାବରେ, ଗୋଟେ ବୋହୂ ହିସାବରେ, ପୂର୍ବତନ ଗୋଟେ ଆସେମ୍ବଲିର ମେମ୍ବର ହିସାବରେ, କୋଆଲିସନ ଗଭର୍ଣ୍ଣମେଣ୍ଟରେ ତାଙ୍କ ସେ ସମୟରେ ମେମ୍ବର ହିସାବରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି। ଆଉ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ମତେ ସହଯୋଗ କରିବେ।
ମ୍ୟାଡାମ, ଆପଣଙ୍କୁ ଲାଗୁଛି ଯେହେତୁ ଇଏ ଗୋଟେ ନମ୍ବର ଗେମ୍ ଏବଂ ଆପଣଙ୍କର ପ୍ରତିପକ୍ଷ ମଧ୍ୟ ସାମ୍ନାରେ ଅଛନ୍ତି ୟଶୱନ୍ତ ସିନ୍ହା, ଇଏ ଏକ ନମ୍ବର ଗେମ୍ ଏବଂ ଏଇ ନମ୍ବର ଗେମ୍ରେ ଆପଣ ସକ୍ସେସଫୁଲ ହେବେ ବୋଲି, ସଫଳତା ପାଇବେ ବୋଲି?
ନିଶ୍ଚିତ ଭାବରେ ମୁଁ ମୋର ବିଶ୍ୱାସ ଅଛି, ମୋର ଭରସା ଅଛି ସମସ୍ତଙ୍କ ଉପରେ ଏବଂ ବିଶ୍ୱାସ ବି ଅଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ସକ୍ସେସ ହେବି।
ମ୍ୟାଡାମ, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳକୁ ହୁଏତ ଏନଡିଏ ମାନେ ବୁଝେଇବାରେ ସମର୍ଥ ହୋଇପାରେ, ଦ୍ରୌପଦୀ ମୁର୍ମୁ ନିଜ ତରଫରୁ ପ୍ରୟାସ କରିବେ ବିଜୁ ଜନତା ଦଳକୁ କନଭିନ୍ସ କରିବା ପାଇଁ ବା?
ନିଶ୍ଚିତ ଭାବରେ ମୁଁ ଯାଇକିରି ରିକ୍ୱେଷ୍ଟ କରିବି ଆଉ କନଭିନ୍ସ କରିବାକୁ ଚେଷ୍ଟା କରିବି। ଆଉ ମୋର ଭରସା ଅଛି, ମୋର ବିଶ୍ୱାସ ବି ଅଛି କି ସେମାନେ ମତେ ସହଯୋଗ କରିବେ।
ଆପଣ ସେ ପ୍ରୟାସ ଆମ ମାଧ୍ୟମରେ ବା ଟିଭି ମାଧ୍ୟମରେ ବା ଗଣମାଧ୍ୟମ ଜରିଆରେ କିଛି କହିବାକୁ ଚାହିଁବେ?
ନାଇଁ, ମୁଁ ତ ଯାହା କହିଲି ସେୟା ତାଙ୍କୁ ତ କହିବି, ମତେ ରିକ୍ୱେଷ୍ଟ କରିବି ତାଙ୍କୁ ଯେ ମତେ ସମସ୍ତେ ଯେତେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିର ସମସ୍ତ ମେମ୍ବର ମତେ ସହଯୋଗ କରିବେ ଏବଂ ଭାରତବର୍ଷର ଯେତେ ମେମ୍ବର ଅଛି, ପାର୍ଲାମେଣ୍ଟରେ ମେମ୍ବର ଅଛନ୍ତି ଏବଂ ଯେତେ ଆସେମ୍ବଲି ଅଛି, ଆସେମ୍ବଲିର ଯେତେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମତେ ସହଯୋଗ କରିବେ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ମ୍ୟାଡାମ। ହୁଏତ ନମ୍ବର ଗେମ୍ରେ ବା ବର୍ତ୍ତମାନର ଯୋଉ ସ୍ଥିତି ସେଥିରେ ଏନଡିଏ ପାଇଁ ବିଶେଷ ଅସୁବିଧାକୁ ଆଉ ସାମ୍ନା କରିବାକୁ ନ ପଡ଼ିପାରେ, ଖାସ କରି ଆପଣଙ୍କ ନାଁ ସାମ୍ନାକୁ ଆସିବା ପରେ, କାରଣ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜୁ ଜନତା ଦଳ ଇଏମାନେ ଗୋଟେ କି ରୋଲ ପ୍ଲେ କରିବା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ବୋଲି କୁହାଯାଉଛି, ଖାସ କରି ଏନଡିଏ ପ୍ରାର୍ଥୀ ଯେତେବେଳେ ସାମ୍ନାକୁ ଆସିବେ ଏବଂ ଯେତେବେଳେ ଦ୍ରୌପଦୀ ମ୍ୟାଡାମ ଆପଣଙ୍କ ନାଁ ସାମ୍ନାକୁ ଆସିଛି ସେତେବେଳେ ବୋଧହୁଏ ଆଉ ବିଶେଷ ଅସୁବିଧା ନାହିଁ ବୋଲି ଯାହା ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ
ମୁଁ ପ୍ରୟାସ କରିବି। ତାପରେ ଆମର ଯୋଉମାନେ ସବୁ ମତେ ସିଲେକ୍ଟ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ବି ପ୍ରୟାସ କରିବେ। ନିଜ ବ୍ୟକ୍ତିଗତ ବିଷୟରେ ନିଶ୍ଚିତ ଭାବରେ ପ୍ରୟାସ କରିବି। ଆଉ ମୋର ଭରସା ଅଛି, ମୋର ବିଶ୍ୱାସ ବି ଅଛି, ମତେ ନିଶ୍ଚିତ ଭାବରେ ମୌକା ଦେବେ ଆଉ ମତେ ସହଯୋଗ କରିବେ।